ହେଉଛନ୍ତି ନବୀନ। ମେଡିକାଲରୁ ଓଡ଼ିଶାବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। ନବୀନଙ୍କ ସୁସ୍ଥ ହେବା ଦେଖି ବିରୋଧୀର ଉଡ଼ିଗଲା ହୋସ୍। ମହାପ୍ରଭୁ ଜଗନ୍ନାଥଙ୍କ ନବଦିନ ବ୍ୟାପୀ ପ୍ରସିଦ୍ଧ ରଥଯାତ୍ରା ଆରମ୍ଭ ହୋଇଛି। ସାରା ଓଡ଼ିଶା ଏବେ ଉତ୍ସବ ମୁଖର। ଆଧ୍ୟାତ୍ମିକତାର ସ୍ପନ୍ଦନ ଓ ବାସ୍ନାରେ ସମଗ୍ର ବାତାବରଣ ଉଲ୍ଲସିତ ଓ ଆଖପାଖର ପରିବେଶ ବେଶ୍ ପୁଲକିତ। ଏହା ମଧ୍ୟରେ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ଏକ ବର୍ଷ ପୂରଣ କରିସାରିଛନ୍ତି ଏବଂ ବିରୋଧୀ ବିଜୁ ଜନତା ଦଳ ଓ କଂଗ୍ରେସର ନେତା ଓ କର୍ମୀମାନେ ବି ସେମାନଙ୍କ ଘରୁ ବାହାରି ରାସ୍ତାରେ ଆନ୍ଦୋଳନ କରିବା ଆରମ୍ଭ କଲେଣି। ଗତ 2024 ବିଧାନସଭା ନିର୍ବାଚନ ପରେ ଓଡ଼ିଶା ରାଜନୀତିରେ ପ୍ରାୟ ଏକ ବର୍ଷ କାଳ ଗୋଟିଏ ପ୍ରକାର ସ୍ଥିର ରହିଥିବା ଦେଖାଯାଉଥିଲା। ରାଜ୍ୟର ମହିଳାମାନଙ୍କ ଉପରେ ବର୍ଦ୍ଧିତ ଅତ୍ୟାଚାର ନେଇ ବିରୋଧୀ ଦଳମାନେ ଏବେ ରାଜନୀତିର ପାଣି ଟିକିଏ ଚହଲାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିରେ ସେମାନେ କେତେ ଦୂର ସଫଳ ହେବେ ଏବଂ କେତେ ପରିମାଣରେ ରାଜନୈତିକ ଫାଇଦା ହାସଲ କରିପାରିବେ, ତାହା ସମୟ କହିବ। ହେଲେ ଗଣତନ୍ତ୍ରରେ ବିରୋଧୀମାନେ ପ୍ରସଙ୍ଗ ଉତ୍ଥାପନ କରି ସରକାରଙ୍କୁ ଘେରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ ଏବଂ ଏଥିରେ ସେମାନେ କୌଣସି ପ୍ରକାରର ଢିଲା ଦେବା ଉଚିତ ନୁହେଁ। ଗୋଟିଏ ଆନ୍ଦୋଳନ ବା ପ୍ରତିବାଦ କାର୍ଯ୍ୟକ୍ରମର ପ୍ରଭାବ ଆୟୋଜକ ବା କର୍ତ୍ତାର ନେତୃତ୍ୱ, ଭାବମୂର୍ତ୍ତି ଓ ଗ୍ରହଣୀୟତା ନେଇ ପଡ଼ିଥାଏ। ଯଦି କର୍ତ୍ତାର ଚରିତ୍ର ଠିକ୍ ଥାଏ, ତାହା ଜନସାଧାରଣରେ ଏକ ବଡ଼ ପ୍ରଭାବ ପକାଇଥାଏ। ଅନ୍ୟଥା ଏହାର ପ୍ରଭାବ ବହିଯାଉଥିବା ନଦୀର ଫେଣ ସହିତ ସମାନ ହୋଇଥାଏ। ସାମୟିକ ଭାବରେ ଏହା ଦୃଶ୍ୟମାନ ହୋଇ ପୁଣି ଥରେ କିଛି ସମୟ ପରେ ପାଣିରେ ମିଳାଇଯାଏ। ଏଠାରେ ବାର୍ତ୍ତା ହେଲେ କଂଗ୍ରେସ ଓ ବିଜୁ ଜନତା ଦଳ। 1999 ମସିହା ବେଳେ ଓଡ଼ିଶାରେ ଯେଉଁଭଳି ଭାବେ ନାରୀ ନିର୍ଯାତନା ବୃଦ୍ଧି ପାଇଥିଲା, ସେଥିରେ ଉକ୍ତ ଦଳ ପ୍ରତି ଲୋକମାନଙ୍କର ବୀତସ୍ପୃହତା ବଢ଼ିଥିଲା। 1980 ଦଶକରେ ଛବିରାଣୀ ହତ୍ୟାକାଣ୍ଡ ଏବଂ 1990 ଦଶକରେ ଶେଷ ପଦାରେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣା ପରେ ଓଡ଼ିଶାରେ କଂଗ୍ରେସ ଜନସାଧାରଣଙ୍କ ଆକ୍ରୋଶର ଶିକାର ହୋଇ 2000 ମସିହାରୁ ଶାସନରୁ ବିଦା ହୋଇଛି। ଯେତେ ଚେଷ୍ଟା କଲେ ବି ଦଳ ଏବେ ଭଲ ପ୍ରଦର୍ଶନ କରି କ୍ଷମତାକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବେଶ୍ କଷ୍ଟ ହେଉଛି। ବିଜୁ ଜନତା ଦଳର ଶାସନ ସମୟରେ ବେବିନା, ଛବିନା, ମାଧବୀଲତା, ମମିତା ମେହେର, ମାହାଙ୍ଗା ଡବଲ ମର୍ଡର, ପରୀ ଓ ପିହୁ ପରି ଅନେକ ଘଟଣା ଦଳର ବ୍ୟବହାର ଯେଉଁପରି ରହିଲା, ତାହା ନବୀନ ପଟ୍ଟନାୟକ ସରକାରଙ୍କର ଛବିକୁ ମଳିନ କରିଦେଲା। ଏନେଇ ସୃଷ୍ଟି ହୋଇଥିବା ପୁଞ୍ଜୀଭୂତ ଅସନ୍ତୋଷ ଭୁକ୍ତ ଦଳକୁ 24 ବର୍ଷର ଶାସନ ପରେ କ୍ଷମତାଚ୍ୟୁତ କରିବା ପାଇଁ ଏକ ମୁଖ୍ୟ କାରଣ ପାଲଟିଲା। ଗଣତନ୍ତ୍ରର ସବୁଠାରୁ ବଡ଼ ବିଶେଷତ୍ୱ ହେଲା ଏହା ଆପେକ୍ଷିକ ଭାବେ କ୍ରିୟାଶୀଳ ହେବା ଦରକାର। ଏହାଛଡ଼ା ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ ହେଲା ଆଉ ଏକ ଆବଶ୍ୟକତା। ମୋହନ ଚରଣ ମାଝୀଙ୍କ ସରକାରଙ୍କ ସମୟରେ ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଅଭିଯୁକ୍ତମାନଙ୍କୁ ଅବିଳମ୍ବେ ଗିରଫ କରାଯାଇଛି। ଏହାଛଡ଼ା ଆଉ ଯେଉଁ କେତୋଟି ଘଟଣା ଘଟିଛି, କୌଣସିଠାରେ ସରକାର ରାଜନୈତିକ ପୃଷ୍ଠପୋଷକତା ଯୋଗାଇଥିବା ଦେଖାଯାଇନାହିଁ। ଅଞ୍ଜନା ମିଶ୍ର ଘଟଣାରେ ଅଭିଯୁକ୍ତମାନଙ୍କୁ ଧରିବାକୁ ତତ୍କାଳୀନ ସରକାର ମନ୍ଥରତା ଓ କିଛିକାଂଶରେ କୁନ୍ଥୁକୁନ୍ଥୁପଣ ସେତେବେଳେ ସରକାରୀକୁ ଅପ୍ରିୟ କରିଥିଲା। ସେହିପରି ବିଜେଡି ସମୟରେ କିଛି ବିଧାୟକ ଓ ମନ୍ତ୍ରୀମାନଙ୍କ ନାରୀ ନିର୍ଯାତନା ଓ ହତ୍ୟା ଇତ୍ୟାଦିରେ ସନ୍ଦେହଜନକ ସମ୍ପୃକ୍ତି ନବୀନ ପଟ୍ଟନାୟକ ସରକାରକୁ ଏକ ପ୍ରକାର ଜନସାଧାରଣଙ୍କଠାରୁ ଦୂରେଇ ନେଇଯାଇଥିଲା। ଏହି ନେତାମାନଙ୍କୁ ନବୀନ ଦଣ୍ଡ ଦେବା ବଦଳରେ ଦଳରେ ଅଧିକ କ୍ଷମତାଶୀଳ କରିବା ସହିତ ବଡ଼ ଦାୟିତ୍ୱ ପ୍ରଦାନ କରିବା ଦେଖାଯାଇଥିଲା। କ୍ଷମତାରେ ଥିଲାବେଳେ ଅଧିକାଂଶ ସମୟରେ ଭୁଲ କାର୍ଯ୍ୟଟି ଆଖିକୁ ଦେଖାଯାଏ ନାହିଁ କି ହୃଦୟ ତାକୁ ଉପଲବ୍ଧି କରିପାରେ ନାହିଁ। ଏହାଛଡ଼ା କ୍ଷମତା ଚାରିକଡ଼େ ବୁଲୁଥିବା ତୋଷାମଦକାରୀମାନେ ଭୁଲ କାର୍ଯ୍ୟଟିକୁ ଛାମୁଙ୍କର ଠିକ୍ କାର୍ଯ୍ୟ ବୋଲି କହି ଅନ୍ୟାୟକୁ କେବଳ ଘୋଡ଼ାଇଥାନ୍ତି ତାହା ନୁହେଁ, ଏହାକୁ ଆହୁରି ପବନ ଦେଇ ଫୁଲାଇବାକୁ ଚେଷ୍ଟା କରିଥାନ୍ତି। ନବୀନ ଏବେ ମୁମ୍ବାଇରେ ଚିକିତ୍ସିତ ହେଉଛନ୍ତି। ଭଗବାନ ତାଙ୍କୁ ଆଶୁ ଆରୋଗ୍ୟ କରନ୍ତୁ। ତାଙ୍କର 24 ବର୍ଷର ଶାସନ କାଳରେ ଓଡ଼ିଶାରେ ସେ ଅନେକ ମେଡିକାଲ କଲେଜ ସ୍ଥାପନା କଲେ। ଅନେକ ଛାତ୍ରଛାତ୍ରୀ ଡାକ୍ତର ହୋଇ ବାହାରିଲେ। ହେଲେ ବିଡ଼ମ୍ବନାର କଥା ହେଉଛି ଯେ ଏହି ମେଡିକାଲ କଲେଜଗୁଡ଼ିକ ମଧ୍ୟରୁ କୌଣସିଟିରେ ସେବା ତାଙ୍କର ବର୍ତ୍ତମାନର ରୋଗର ଉପଶମ ପାଇଁ ବୋଧହୁଏ ଯୋଗ୍ୟତା ରଖିପାରିଲା ନାହିଁ, ଯାହାଫଳରେ କି ତାଙ୍କୁ ମୁମ୍ବାଇ ଯିବାକୁ ପଡ଼ିଲା। ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ନିର୍ବାଚନରେ ବିଜେପି ଏକ ପ୍ରସଙ୍ଗ କରିଥିଲା। ହେଲେ ସେତେବେଳେ ଖୋଦ୍ ନବୀନ ଓ ତାଙ୍କ ଦଳ ବିଜେଡି ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅବହେଳିତ କରିଥିଲା। ହେଲେ ଏବେ ନବୀନ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଛି ବୋଲି ସ୍ୱୀକାର କରିବା ପରେ ଏବେ ରାଜନୈତିକ ସ୍ତରରେ ଏହା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଅନ୍ୟ ଏକ ଘଟଣାକ୍ରମେ ନବୀନ ମୁମ୍ବାଇ ଯିବା ଏବଂ ସେଠାକାର ଏକ ହସ୍ପିଟାଲ ବେଡ୍ରୁ ଭିଡିଓ ବାର୍ତ୍ତା ପ୍ରେରଣ କରିବା ମଧ୍ୟ ଅନୁରୂପ ଭାବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନବୀନଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ଉଠାଇ ବିଜେଡି ଜନସାଧାରଣଙ୍କୁ ଅନୁକମ୍ପା ହାସଲ କରିବା ପାଇଁ ଚେଷ୍ଟା କରୁଥିବା ଆଲୋଚନା ଆରମ୍ଭ ହୋଇଛି। Bureau report, ETV Odisha live.